ହରି ଓଁ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ କୃଷ୍ଣ ମହାଯୋଗିନି ଭକ୍ତାନାଂ ଅଭୟಂ କରଃ ଗୋବିନ୍ଦ ପରମାନନ୍ଦ ସର୍ବମେବ ସମାନୟ, ସର୍ବମେବ ସମାନୟ। ନିଗମಂ କଳ୍ପତରୋର ଗଳିତଂ ଫଳଶୁକମୁଖାଦ ଅମୃତ ଦ୍ରବ ସଂଯୁତಂ ପିବତଂ ଭାଗବତಂ ରସମାଳୟ ମୁରହୋ ରସିକା ଭୁବି ଭାବୁକା। ଏ ଭାଗବତ କିଏ? ଭାଗବତ କ'ଣ? ଭାଗବତ କାହିଁକି? ଭାଗବତ କିପରି? ଆଗ ଜାଣନ୍ତୁ। ଯାହାକୁ ଶ୍ରବଣ କଲେ ସବୁ ପରିତାପ ତକ ପଳେଇଯାଏ, ତାପ ପଳେଇବ। ତାପତ୍ରୟ ବିନାଶାୟ। ତିନିଟା ତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଦି ଦୈବିକ। ଦୈବୀ ମାଡ଼ ଯାହା ପରେ ହେବ ଆଦି ଦୈବିକ। ଦୈବୀ ମାଡ଼ କ'ଣ ଆଜ୍ଞା? ଅଚାନକ ଭାବରେ ସ୍ତ୍ରୀ ପିଲା କ'ଣ କ'ଣ କାହାର କ'ଣ ଜିନିଷରେ ଛାଡ଼ିକି ପଳେଇବେ କୁଆଡ଼େ, ଦୈବୀ ମାଡ଼। ଆଦି ଭୌତିକ, ଆଦି ଭୌତିକ ହେଉଛି ଶରୀର ଉପରେ ଆସିବ। ଆଧ୍ୟାତ୍ମିକ, ତୁମକୁ ସବୁ ଦେବତା ବିରୋଧ କରିବେ, ଦେବ ମନ୍ଦିର ଗଲେ ଦେବ ପୂଜା ପାଇବନି। ଏ ତିନିଟାକ ତାପ ଭାରି କଷ୍ଟ ତାପ। ଏ ତିନି ତାପରୁ ମୁକ୍ତି କରିଦେବେ ଭଗବାନ, ତିନିଟାକ ତାତିରୁ ମୁକ୍ତି କରିଦେବେ। କ'ଣ ଭାଗବତ? କ'ଣ ଭାଗବତ କଥାକାର ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ବଡ଼ ସୁନ୍ଦର କଥାଟିଏ କହିଲେ। ଜାଣିଛ ନା? ନା କେଉଁ କଥା? ନା ଜାଣିନ? ଶୁଣ, ଇଏ ହେଉଛି ଗୋଟେ ଗଛ। ଭଗବାନଙ୍କୁ ଗଛ ସହିତ ତୁଳନା କରିଛନ୍ତି। ଆଉ ମନେ ରଖନ୍ତୁ, ମଣିଷର ଯଦି ସବୁଠାରୁ କିଏ ଉପକାରୀ ବସ୍ତୁ ଥାଏ ପୃଥିବୀରେ, ସ୍ତ୍ରୀ ପିଲା ବାପ ମା ଘର ଦ୍ୱାର ଟଙ୍କା ସମ୍ପତ୍ତି ଗାଡ଼ି କେହି ନୁହଁ ଆଜ୍ଞା। ଭାଇ ବୋଲ ବନ୍ଧୁ ବୋଲ, ଆହା ଭାଇ ବୋଲ ବନ୍ଧୁ ବୋଲ, ସମ୍ପଦର ସାଥୀ ଜୀବ ଗଲା ବେଳେ କା ଗୋବିନ୍ଦ ସାରଥୀ। ଏ କେହି ନୁହଁ। ପାନରୁ ଚୂନ ଖସିଗଲେ ଆଜ୍ଞା ମୁହଁ ମୋଡ଼ି ପଳେଇବେ, ମୁହଁ ମୋଡ଼ି ପଳେଇବେ। ଏକା ଭଗବାନ, ସାହା ଭରସା ଭଗବାନ, ସହାୟତା ଦେବେ ଭଗବାନ, କେହି ନଥିବେ ଆଜ୍ଞା। ତାଙ୍କରି ଇଚ୍ଛା, ତାଙ୍କ କୃପା। ଏ ଜଗତଟା ହେଉଛି ତାଙ୍କର ଖେଳ ଘର। ସେ ନଚଉଛନ୍ତି, ଖେଳଉଛନ୍ତି, ଏ ଜଗତକୁ ପକାଉଛନ୍ତି, ଉଠାଉଛନ୍ତି ଭଗବାନ। ଗଛ ହେଉଛି ପୁରୁଣା ବନ୍ଧୁ। କେମିତି? ମଣିଷ ଖାଇବାକୁ ନ ପାଉ ବଞ୍ଚିଯିବ, ମଣିଷ ପାଣି ନଦେଲେ ମଧ୍ୟ କିଛି ଦିନ ବଞ୍ଚିଯିବ, ମଣିଷ ପବନ ନଦେଲେ ମଣିଷ ବଞ୍ଚିପାରିବ? ତା ଜୀବନ ପାଇଁ ପବନଟା ହେଉଛି ଗୋଟେ ନିତ୍ୟାନ୍ତ ଆବଶ୍ୟକ। ଆଉ ମଣିଷକୁ ଏ ଦୁନିଆରେ ଯେତେ ବସ୍ତୁ ଅଛି, ବେଶୀ ପବନ କିଏ ଯୋଗାଇ ଜାଣିଛନ୍ତି ନା? ପ୍ରକୃତି, ଗଛ, ବୃକ୍ଷ। ଆମେ ଯାହା ଛାଡ଼ୁ ଗଛ ତାହା ନିଏ, ଗଛ ଯାହା ଛାଡ଼େ ଆମେ ତାହା ନିଏ। ଆମେ ଛାଡ଼ୁ ଅଙ୍ଗାରକାମ୍ଳ, ନଉ ଅମ୍ଳଜାନ। ଗଛ ଛାଡ଼େ ଅମ୍ଳଜାନ, ନିଏ ଅଙ୍ଗାରକାମ୍ଳ। ସେ ଯାହା ଛାଡ଼ିବ ଆମେ ତା ନେବା। ଆମକୁ ପବନ ଦେଉଛି ଗଛ, ଉପକାରୀ ନୁହଁ? ଆମକୁ ବଢ଼େଇ ବଞ୍ଚେଇନି ଗଛ ନୁହଁ? ନାନା ପ୍ରକାର ଖାଦ୍ୟଦ୍ରବ୍ୟ ଖାଉଛେ ଆମେ ଶସ୍ୟ ଉତ୍ପନ୍ନ କରି, ଗଛ ନା ନାହିଁ ଆଜ୍ଞା? ଗଛ, ଗଛ, ଗଛ ବଞ୍ଚଉଛି ଆମକୁ। ତେଣୁ ଭଗବାନ କହିଲେ ଯେତେ ସଭ୍ୟତା ଅଛି ଏ ଦୁନିଆରେ, ସବୁଠାରୁ ଗଛ ସଭ୍ୟତାର ଗୋଟେ ସଭ୍ୟତା ନାହିଁ। 10 ଅବତାର, 24 ଅବତାର ନେଇଛନ୍ତି ଭଗବାନ, ଗଛ ଅବତାର ନେଇନାହାନ୍ତି। କଳିଯୁଗରେ ଗଛ ଭିତରେ ରହିଗଲେ ଭଗବାନ। କହିଲେ ଗଛ, ନିମ୍ବ ଗଛ, ତୁଳସୀ ଗଛ ବେଶୀ ଅକ୍ସିଜେନ୍ ଛାଡ଼ନ୍ତି ଆଜ୍ଞା। ତେଣୁ ନିମ୍ବ ଗଛ ଭିତରେ ଭଗବାନ ରହିଗଲେ। କହିଲେ ଗଛ ଭିତରେ ରହିଗଲେ ତ ସବୁ ମିଳିବ ବାପା। ଆଉ ତେଣୁ କହିଲେ ଯେତେ ଗଛ ଅଛି ସବୁ ଗଛ ଭିତରେ ହେ ଅର୍ଜୁନ ମୋତେ ଟିକେ ଚିହ୍ନି, ଯଦି ଗଛ ଆଡ଼ୁ ମୋତେ ଦେଖିବୁ ମୁଁ କିଏ, ତୁ ମୋତେ କିଏ ଜାଣିପାରିବୁ ନା? ଗଛ ଭିତରେ ଆପଣ କ'ଣ ହେବେ ନା? ଉର୍ଦ୍ଧ୍ୱମୂଳ ମଧ୍ୟ ଶାଖ ମସ୍ୱତ୍ଥ ପ୍ରାହୁର ବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍ ଅଧଶ୍ଚର୍ଦ ପ୍ରସୁତସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧ ବିଷୟ ପ୍ରବାଳା ଅଧଶ୍ଚ ମୂଳାନନୁସନ୍ତତାନି କର୍ମାନୁବନ୍ଧିନି ମନୁଷ୍ୟ ଲୋକେ ନ ରୂପମସ୍ୟୈହ ତଥୋପଲଭ୍ୟତେ ନନ୍ତ ନ ଚାର୍ଦିନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନ ସୁବିରୂଢ଼ ମୂଳಂ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା ତତଃ ପଦଂ ତତ୍ପରିମାର୍ଗିତବ୍ୟಂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟୋ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯଥା ପ୍ରବୃତ୍ତି ପ୍ରସୂତା ପୁରାଣୀ ନିର୍ମାଣ ମୋହା ଇତ୍ୟାଦି। ପଞ୍ଚଦଶ ଅଧ୍ୟାୟ ଗୀତାର ପୁରୁଷୋତ୍ତମ ଯୋଗ କହିଲେ। ଉର୍ଦ୍ଧ୍ୱମୂଳ, ମୋ ମୂଳଟା ଉପରକୁ, ଡାଳଟା ତଳକୁ। ମଣିଷ ମୂଳଟା ତଳେ, ମୁଣ୍ଡଟା ଉପରକୁ। ଗଛର ମୂଳଟା ତଳେ। ଭଗବାନ ଏମିତି ଗୋଟେ ଗଛ ଓଲଟ ବୃକ୍ଷ ବୋଲି କୁହାହେଉଛି। ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଲୋଟଣୀ ପାରା ଖେଳୁଛି ଆଜ୍ଞା। ମୂଳଟା ଉର୍ଦ୍ଧ୍ୱ ମୂଳ ବଦ୍ଧ ଶାଖ, ଉପରକୁ ଅଛି ମୂଳ, ଶାଖାଟା ଅଛି ତଳେ। ମା ପେଟରେ ଥିଲାବେଳେ ପିଲା ଯେମିତି ଅବସ୍ଥାରେ ଥାଏ, ମା ଭିତରୁ ନାଡ଼ି ଯାଇଥିବ, ପିଲା ଦେହରେ ନାଡ଼ି ଲାଗିଥିବ, ଏ ନାହିରୁ ସେ ନାହିଁ। ମା ଖାଇଲା କ୍ଷୀର ପିଲା ପାଖକୁ ଗଲା, ମା ଖାଇଲା ସାର ବସ୍ତୁ ପିଲା ପାଖକୁ ଗଲା, ମା ଯାହା ପାଣି ପିଇଲା ପିଲା ପାଖକୁ ଗଲା, ନାଡ଼ି ମାଧ୍ୟମ ଦେଇ ଚାଲୁଥିବ ଆଜ୍ଞା। କେମିତି ଥିବ ନା ମୁଣ୍ଡଟା ତଳକୁ, ମୁଣ୍ଡଟା ଥିବ ଉର୍ଦ୍ଧ୍ୱ ମୂଳ ମଧ୍ୟ ଶାଖ, ଗୋଡ଼ ଯୋଡ଼ାକ ଉପରକୁ ଥିବ। ଉର୍ଦ୍ଧ୍ୱମୂଳ ମଧ୍ୟ ଶାଖ, ଭଗବାନ ତାରି ଭିତରେ ଗଛ ବୃକ୍ଷ ଗୋଟେ ସଭ୍ୟତା, ମଣିଷକୁ ବଞ୍ଚଉଛି ସେ। ଯଥା ମଣିଷ ତଥା ଗଛ। ମଣିଷର ଜୀବନ ଅଛି, ଗଛର ଜୀବନ ଅଛି। ମଣିଷକୁ କାଟିଦେଲେ ରକ୍ତ ବାହାରୁଛି, ଗଛକୁ କାଟିଦେଲେ ରସ ବାହାରୁଛି। ମଣିଷ ଯେମିତି ଥିଲା କାଲି 10 ବର୍ଷ ତଳେ ଛୋଟିଆଟେ ଥିଲା, 10 ବର୍ଷ ପରେ ଡେଙ୍ଗା ହେଲା। ଗଛ ମଧ୍ୟ ବଢ଼ି ବଢ଼ିକି ଡେଙ୍ଗା ହେଉଛି। ମଣିଷ ବୁଢ଼ା ହେଲା ବେଳକୁ ତା ବାଳ ପାଚି ଯାଉଛି, ଗଛ ବୁଢ଼ା ହେଲା ବେଳକୁ ତା ଡାଳ ଶୁଖି ଯାଉଛି, ଡାଳ ଶୁଖି ଯାଉଛି, ପତ୍ର ଶୁଖି ଯାଉଛି। ମଣିଷ ଗଛର ଫଳ ହେଲା ତା ପିଲାପିଲି, ଗଛର ଫଳ ଅଛି। ମଣିଷ ଗଛର ସ୍ୱାମୀ ଆଉ ସ୍ତ୍ରୀ, ଗଛର ମଧ୍ୟ ସ୍ୱାମୀ ଆଉ ସ୍ତ୍ରୀ ଗଛ ଅଛି। ଜର୍ମିନେସନ କେମିତି ହେଉଛି ଆଜ୍ଞା? ତେଣୁ ଗଛ ସଭ୍ୟତା ବଡ଼ ବିଚିତ୍ର ସଭ୍ୟତା। ତେଣୁ କାଳିଆ କଳା ଠାକୁର କହିଲେ, ଭାଇ ମୁଁ ଯଦି କଳି କେଉଁ ମାନେ ଯୁଗରେ ମାନେ ଅଙ୍ଗୀକାର କରିବି କେଉଁ ସଭ୍ୟତାକୁ, ତାର ବୃକ୍ଷ ସଭ୍ୟତା। ଶାଶ୍ୱତ ହୋଇ ଲବିପରୀତ ନବ ନବୀନ ଲୀଳାରେ ମୋହିତ, ଅଘଟଣକୁ ଘଟଣ କରିଛ, ବିଚିତ୍ର କର୍ମା ନାମକୁ ବହିଛ, ନାମକୁ ବହିଛ। ହେ ପ୍ରଭୁ, ବିଚିତ୍ର କର୍ମା ଆପଣ ଅଟନ୍ତି। ବୃକ୍ଷ ସଭ୍ୟତା ଭିତରେ ପଶିଗଲେ ଭଗବାନ। କାହିଁକି ଗଛକୁ ନେଲେ? କହିଲେ ବାପା ଅନ୍ୟ କେଉଁ ଯୁଗ ନୁହେଁ, ଏଇଟା ହେଉଛି କଳିଯୁଗ। ଇଏ କଳିଯୁଗରେ ଲୋକଙ୍କର ପାପ କରିବେ ଅଧିକା, ପୁଣ୍ୟ କରିବେ କମ। ପାପ ଗୁଡ଼ାକ ଲୁଚେଇ ଦେବେ, ପୁଣ୍ୟ ଗୁଡ଼ାକ ବାହାରେ ଦେଖେଇବେ। ଅମୁକ ଜାଗାରେ ପେଣ୍ଡାଲ ତିଆରିଛି ମୁଁ, ମାଇକି ଦେଇଛି ମୁଁ, ପଇସା ଖର୍ଚ୍ଚ କରିଛି ମୁଁ, ଲୋକଙ୍କୁ ଖାଇବାକୁ ଦେଇଛି ମୁଁ, 5 ଦିନ ଯେଉଁ ସତ୍ସଙ୍ଗ ଭିତରେ ଆଗ ଫୁଲେଇ ହେଇକି ଦେଖେଇବେ, ଏଗୁଡ଼ାକ ନାଶ ଯିବେ, ଏଗୁଡ଼ାକ ନାଶ ଯିବେ ଏ କଳିଯୁଗରେ ଏ ପାପି ଲୋକ ଗୁଡ଼ାକ। ତେଣୁ ତାଙ୍କ ପାଇଁ ସହିବା ଧର୍ମକୁ ନେବି। ଗୋଟେ ଗଛର ଡାଳଟାକୁ ଆପଣ ଶୁଖିଗଲା ପରେ ତାକୁ ନିଆଁରେ ଭର୍ତ୍ତି କରିବେ, ଆଉ ଗୋଟେ ଲୁହା କରଚୁଲିଟେ ଭର୍ତ୍ତି କରିବେ, ତାତିବ ଦୁଇଟା ଆକ। ଗଛର ଡାଳଟା ପୋଡ଼ି ଯାଉଥିବ, ଏପଟ ଧରିଲେ କିଛି ହେବନି ନାଇଁ, ତାପ କୁପରି ଭାଇ। ଆଉ ଲୁହାଟାକୁ ଧରିବେ, ତାପ ସୁପରି ଭାଇ। ଗଛ କହିଲା ମୋତେ ଆରପଟଟା ପୋଡ଼ି ପୋଡ଼ି ବିକ୍ରି ମାରିଦିଅ, ଏପଟ କିନ୍ତୁ ମୁଁ ତୁମକୁ କଷ୍ଟ ଦେବିନି। ଜଗନ୍ନାଥ କହିଲେ ମୋତେ ତୁମେ ଖାଇବାକୁ ଦିଅ ନ ଦିଅ, ଦେଉନାହାନ୍ତି ଆଜ୍ଞା, ଖାଇବା ପିଇବା ଠିକ୍ ଅଛି ଆଜ୍ଞା ପ୍ରଭୁଙ୍କର, କେତେବେଳେ କମ୍ପ୍ଲେନ୍ ଅଛି? ଆଜି 10ଟା, କାଲି 12ଟା, କାଲି 1, ଏବେ ସେଟା ଠିକ୍ ଚାଲିଛି। ରାଜା ରାଜୁଡ଼ା ବେଳେ ଆଜ୍ଞା ରାତି ପାଇଯିବ, ଖାଇବା ନଥିବ। ଯଦି ମୋ ମନ୍ଦିର ଭିତରେ କିଏ 1 2 କରିଦେଲେ, ସେ ମହାସ୍ନାନ ହେଲେ ମହାପ୍ରଭୁଙ୍କର ଚାଲିଲା ବାପା ଲୀଳା, ଅତଏବ ଖାଇବା ପିଇବା ନାହିଁ। ଆମେ ଖୋଇଲେ ସେ ଖାଇବେ, ହାତରେ ଖାଉନାହାନ୍ତି, କଷ୍ଟ ନୁହଁ, ଯାହା ଦେଲେ ତା ଖାଇଲେ, ପ୍ରତିବାଦ ଅଛି ନାହିଁ। ବୃକ୍ଷ ସବୁ ତାକୁ କହିଲେ ବାପା ତୁମ ପାଇଁ ମୁଁ କଷ୍ଟ ସହିଛି, ଏପଟେ ପଡ଼ିଗଲେ ଆରପଟେ ପଡ଼ିବନି। ଦ୍ୱିତୀୟ କଥା ହେଲା ଆମେ ନଈ ପାର ହେବା, କେଉଁ ନଈ ପାର ହେବା ପାଇଁ କେଉଁ ତ କ'ଣ ଦରକାର? ପୁରୁଣା କାଳିଆ କଥା କହୁଛି, ଆଜିକାଲି ଷ୍ଟିମର ଫିମର କଥା କହୁନି ଆଜ୍ଞା, ଜଳ ଜାହାଜ କଥା କହୁନି। ପାର ହେବା ପାଇଁ କ'ଣ ଦରକାର? ଡଙ୍ଗା ନା ନାହିଁ? ଡଙ୍ଗାଟା କେଉଁଥିରେ ତିଆରି? କାଠରେ ତିଆରି। ପ୍ରଭୁ କହିଲେ ମୁଁ ସିନା ଡଙ୍ଗାଟା ହେଲେ କାଠରେ ନିର୍ମିତ ହେଲେ, କାଠଟିକୁ ଅଙ୍ଗୀକାର କଲେ ମୋର ଦେହରେ ବସିକି ତୁମେ ଭବସାଗର ପାରି ହେବ। କାଠ ଭଗବାନ କହିଲେ କାଠ ମୁଁ ମଣିଷର ସବୁଠାରୁ ଉପକାରୀ କାଠ। କାହିଁକି? ମଣିଷ ଜନ୍ମ ହେଲା ବେଳେ ଏନ୍ତୁରି ଶାଳରେ ନିଆଁ ଲାଗୁଛି କ'ଣ? କାଠ। ମଣିଷ ମଲାବେଳେ ଛଖଣ୍ଡି କାଠ, ଜନ୍ମରେ କାଠ, ମଲାବେଳେ ମଧ୍ୟ କାଠ। ଛଖଣ୍ଡି କାଠ ହେବ ତୋ ଦେହ ଯୋଡ଼ା, ମଲାବେଳେ କାଠ। ବଞ୍ଚିଲା ବେଳେ ରୋଷେଇ କରି ଖାଇବା ପାଇଁ ଆଜିକାଲି ସିନା ହେଇଗଲା, ଗ୍ୟାସ୍ ହେଇଗଲା, ସରକାର ଉଜ୍ଜଳା କରି କଜଳା ଯୋଜନା କରି କାହିଁରେ କ'ଣ କରିଦେଉଛନ୍ତି, ସମସ୍ତେ ପାଇଯାଉଛନ୍ତି ଆଜ୍ଞା। ଗ୍ୟାସ୍ ଭିତରେ ନିଆଁ ବାହାରି ପଡ଼ୁଛି, ସବୁ କଥା ହେଇଯାଉଛି। ଆଗକାଳର କଥା ଆଜ୍ଞା, କାଠ ପୋଡ଼ା ହେଉଥିଲା, ଜଳୁଥିଲା ନା ନାହିଁ? ତେଣୁ ଆଜ୍ଞା ଆଗରେ କାଠ, ଶେଷରେ କାଠ, ମଝିରେ କାଠ। କାଠ ହେଉଛି ଆମର ଉପକାରୀ, କାଠ ହେଉଛି ଉପକାରୀ। ପୋଡ଼ି ଯାଉଥିବ, କାହାକୁ କଷ୍ଟ ଦେବ ନାହିଁ। ତେଣୁ ଡଙ୍ଗା ତାର ଭିତରେ ଚାଲିଲେ।
କହିଲେ
ଭାଗବତ ସେଇଆ।
ନିଗମಂ କଳ୍ପତରୋର ଗଳିତଂ ଫଳ ସୁଖ ମୁଖାଦମୃତ ଦ୍ରବ ସଂଯୁତಂ ପିବତଂ ଭାଗବତಂ ରସମାଳୟ ମୁହୁରହ ରସିକା ଭୁବି ଭାବୁକାଃ।
ନିଗମ ଅର୍ଥ ବେଦ। ବେଦ ଗୋଟେ କଳ୍ପବୃକ୍ଷ। ସେ କଳ୍ପ ବୃକ୍ଷ ଉପରେ ଗଛ, ଗଛମାନେ ତ ଫଳ ଧରିବ। ଫଳ ଧରିଲା, ସେ ଫଳ ଯେତେବେଳେ ଧରିଛି ପାଚିଲା, ଗୋଟେ ଶୁଆ ପକ୍ଷୀ ସେ ବାଟେ ଉଡ଼ିକି ଯାଉଥିଲା। ଭଲ ଫଳ ଟିକିରେ ଶୁଆ ପକ୍ଷୀ ଚାହିଁଲା, ବୁଲିଲା, ଚଞ୍ଚୁ ମାରିଦେଲା। ଯେତେବେଳେ ଚଞ୍ଚୁ ମାରିଦେଲା, ତା ଦେହରେ ଅମୃତ ଭଳିଆ ଲାଗିଲା, ତାକୁ ଖାଇଲା, ତଳେ ପଡ଼ିଲା। ଚଞ୍ଚୁ ମାରିବାରୁ ଅଧା ଖାଇଛି, ତଳେ ପଡ଼ିଲା। ଶୁକ ମୁଖାଦ ଅମୃତ ଦ୍ରବ ସଂଯୁତ ପିବତମ ଭାଗବତମ। ସେ ତଳେ ଯେଉଁ ଫଳଟା ପଡ଼ିଗଲା, କଳ୍ପବୃକ୍ଷର ଯେଉଁ ଫଳ ତଳେ ପଡ଼ିଲା ପରେ ସେ ଫଳ ନା ହେଲା ଭାଗବତ ଫଳ। ତାକୁ କେମିତି ଖାଇବ ନା ଦାଉଁ ଦାଉଁ କରି ଖାଇଲେ ହେବନି, ଘନ ଘନ ଖାଇବେ, ଟିକେ ଟିକେ ଖାଉଥିବେ, ଟିକେ ଟିକେ ରହୁଥିବେ, ଟିକେ ଟିକେ ଖାଉଥିବେ। ବଡ଼ ଲୋକ ଯେମିତି ପାଣି ପିଅନ୍ତି ଆଜ୍ଞା, ବଡ଼ ଲୋକମାନେ ଯେମିତି ଚାହା ପିଅନ୍ତି, ଟିକେ ପିଉଥିବେ, ଟିକେ ଚାହୁଁଥିବେ, ବସିଲେ ଚା ପିଇଦେଲେ, ହ୍ୟାଲୋ ହାଏ, ହଁ ଭଲ ହେଲା ତ, ଆଉ ଟିକେ, ହଁ ଟିକେ ଭଲ ଲାଗୁଛି, ସେମିତି ଆଜ୍ଞା ଘନ ଘନ।
ମୁହୁର ମୁହୁ ରସିକା ଭୁବି ଭାବୁକା। ୟାକୁ କିଏ ଖାଇବ? ଯେ ରସିକ ଭାଇ,
ଯେ ରସିକ ଏ ରସ ସେ ପିଇବ। ବାପା କେଡ଼େ ସୁନ୍ଦର କଥା ଲେଖେ।
ଏ ଭାଗବତର ମହିମା ଗୋବିନ୍ଦ, କେ ଚିନ୍ତି ପାରେ ଗୁଣ ସୀମା ଗୋବିନ୍ଦ। ସକଳ ଶାସ୍ତ୍ର ଫଳ ଏହି ଗୋବିନ୍ଦ, ଶ୍ରୀ ଭାଗବତ ନାମ ଯେହି ଗୋବିନ୍ଦ। ସକଳ ବେଦ ହୋଇ ବୃକ୍ଷେ ଗୋବିନ୍ଦ, ଫଳ ଫଳିଲେ ଅନ୍ତରୀକ୍ଷେ ଗୋବିନ୍ଦ। ସବୁଯାକ ବେଦ ଏକାଠି ହେଇକିରି ଗୋଟେ ଗଛ ହେଲେ, କଳ୍ପବୃକ୍ଷ ହେଲା। ସେ ଅନ୍ତରୀକ୍ଷ ଆକାଶରେ ସେ ଫଳ ଫଳିଲା। କେତେ ଦିନ ପାଚି ତଳେ ଗୋବିନ୍ଦ, କେତେ ଦିନ ପରେ ପାଚିକିରି ତଳେ ପଡ଼ିଲା। ବା ବୃକ୍ଷ ପଡ଼ିଲେ ବାୟୁ ବଳେ ଗୋବିନ୍ଦ। ସେ ଫଳ ଉପରୁ ପାଚିକିରି ତଳେ ପଡ଼ିଲା, ତାକୁ କିଏ ଆଣି ତଳେ ପକେଇଲା ନା ବାୟୁ ଆଣି ପକେଇଲା, ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି ଗୋବିନ୍ଦ, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି ଗୋବିନ୍ଦ। ଅନେକ ପକ୍ଷୀମାନେ ଥିଲେ, ସମସ୍ତେ ଦୌଡ଼ିଲେ। ଶୁକଦେବ ଗୋସ୍ୱାମୀ ପାଦ ସେ ପକ୍ଷୀମାନଙ୍କ ଆଗୁଆ ଦୌଡ଼ିକିରି ପଳେଇଗଲେ। କ'ଣ କଲେ? ତୋଷେ ଅଧରେ କ୍ଷତ କଲା ଗୋବିନ୍ଦ, ଭିତରେ ସୁରଙ୍ଗ ଦେଖିଲା ଗୋବିନ୍ଦ।
ଚଞ୍ଚୁ ଆଘାତ କରିଦେଲେ, ଦେଖିଲେ ତ ଭିତରଟା ବଢ଼ିଆ ସୁନ୍ଦର ହେଇଛି, ରଙ୍ଗ ରଙ୍ଗ ହେଇଛି, ବଢ଼ିଆ ବଢ଼ିଆ ଲାଗୁଛି। ପାଚିଲା ଅମୃତଭଣ୍ଡା ଭିତରଟା ଯେମିତି ଦେଖିବାକୁ ଆଜ୍ଞା, ପାଚିଲା ପିଜୁଳି ଭିତରେ ଯେମିତି ଲାଲ ହେଇଥିବ, ପୁରା ବିଜୁଳି ଭଳିଆ ଘନ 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 ମାରୁଥିବ, ସେଭଳି ଭାରି ସୁନ୍ଦର ଲାଗିଲେ।
ତହୁଁ ଗଳିଲା ରସ ସାର ଗୋବିନ୍ଦ, କିୟ ବା ଦେବା ପଟାନ୍ତର ଗୋବିନ୍ଦ। ଅମୃତ ନିନ୍ଦେ ସାଧୁ ପଣେ ଗୋବିନ୍ଦ, ସୁଜନେ ପିବ ଅନୁକ୍ଷଣେ ଗୋବିନ୍ଦ।
ଭାଗବତ ଜଗନ୍ନାଥ ଦାସ ସାରିଦେଲେ କଥା। ଗଛ ତଳେ ପବନ ଦ୍ୱାରା ଉଡ଼ିକିରି ଆସି ତଳେ ପଡ଼ିଲା। ଯେତେବେଳେ ତଳେ ପଡ଼ିଗଲା, ଶୁକ ପକ୍ଷୀ ଯାଇ ଚଞ୍ଚୁ ଆଘାତ କରିଦେଲେ। ଚଞ୍ଚୁ ଆଘାତ କରିଦେଲେ ଯେତେବେଳେ କ'ଣ ହେଲା ନା ସେ ଫଳ ଆହୁରି ମଧୁର। ଆପଣ ଜାଣିଛନ୍ତି ନା, ଅମୃତଭଣ୍ଡା ହେଉ, ପିଜୁଳି ହେଉ, ଯେଉଁ ଗଛର ଫଳ ହେଉ, ତାକୁ ଯଦି ବାଦୁଡ଼ି କିମ୍ବା ଶୁଆ ପକ୍ଷୀ, ଶୁଆ ଅନ୍ୟ କୁଆ ଫୁଆ ନୁହଁ, ଭଲ ଶାରୀ କିମ୍ବା କୋଇଲି ଥଣ୍ଟ ମାରିଦେଇ ଖାଇଦେବେ ଆଜ୍ଞା, ତଳେ ପଡ଼ିଥିବ, ତାକୁ ଥରେ ଖାଆନ୍ତ। ଗୋଟେ ପାଚିଲା ପିଜୁଳି ଆଣିବେ ଗଛରୁ ଛିଣ୍ଡେଇକିରି ଏବଂ ଥଣ୍ଟ ମାରିଥିବା ପିଜୁଳିଟାକୁ ଖାଇବେ, ମିଠା ଲାଗିବ, 10 ଗୁଣ ମିଠା ବଢ଼ିଯାଏ, 10 ଗୁଣ ମିଠା ବଢ଼ିଯାଏ। କାହିଁ କହିଲେ? ଶୁକ ପକ୍ଷୀ ଖାଇକି ତାକୁ ମିଠା କରିଦେଲେ, ସୁରଙ୍ଗ ତା ଭିତରେ ରଙ୍ଗ ହେଇଛି, ଖାଇଲେ। ଖାଇଲେ ଆଉ କେମିତି ପିଇଲେ ନା ଏଠି ଭାଗବତର ପିଅ,
ପିବତଂ ଭାଗବତମ,
ୟାକୁ ପିଅ ବାପା, ୟାକୁ ଦାନ୍ତରେ କଠିନ ବସ୍ତୁ ଇଏ ଫଳ ରସ, ଏ ସ୍କ୍ୱାସ୍ ହେଇଗଲା। ସୁଜନେ ସେ ପିଇବେ, ଦୁର୍ଜନେ ପିଇବେନି ଆଜ୍ଞା। ତେଣୁ ଆପଣମାନେ ଯେଉଁମାନେ କଥା ଶୁଣୁଛନ୍ତି, ଆପଣ ଦୁର୍ଜନ ନା ସୁଜନ ଏଥିରୁ ବିଚାର କରନ୍ତୁ ଆଜ୍ଞା। ଦୁର୍ଜନ ଲୋକ ଏଥିରେ ବସିବେନି, ଏ କଥା ତାଙ୍କୁ ଭଲ ଲାଗିବନି ଆଜ୍ଞା, ଏ କଥା ଖରାପ ଲାଗୁଛି। ସୁଜନେ ଭଗବାନ ଦୁର୍ଜନ ସୁଜନ ଭିତରେ ରଖିଥାନ୍ତି।
ଯିଏ ଭଗବାନଙ୍କୁ ଡାକିଲା ତା ଜନ, ଏ ଜନ ସେ ଜନ। ଯେଉଁ ଲୋକ ପ୍ରଭୁଙ୍କ ଆଡ଼ିକି ମୁହାଁଇଲା, ପ୍ରଭୁଙ୍କ କଥା କଲା, ପ୍ରଭୁଙ୍କ କଥା ଶୁଣିଲା,
ସୁ ଲାଗିଲା।
ଯେଉଁ ଲୋକ ସଂସାର କଥା କଲା, ସଂସାର ପାଇଁ କାମ କଲା, ସଂସାର ପାଇଁ ବଞ୍ଚିଲା, ସଂସାରକୁ ଖାଇଲା, ବୁଡ଼ିକିରି ତା ଭିତରେ ରହିଲା, ଆଜି ଅମୁକ କଲା, କାଶ ଅମୁକ କଲା, ତାହେଲେ କୁଜନ।
ଇଏ ପିଇବ, ସେ ଚାହିଁବ। ଇଏ ପିଉଥିବ, ସେ ଚାହିଁ ଦେଖୁଥିବ। କାହିଁ ଦେଖୁଥିବ ନା ୟା ପାଖରେ ପଇସା ଅଛି, ତା ପାଖରେ ପଇସା ନାହିଁ। ପଇସା ଦେଲେ ତ ପିଇବାକୁ ଯିବ ନା, ଯିବ କେମିତି ଆଜ୍ଞା? ଫାଇଭ୍ ଷ୍ଟାର୍ ହୋଟେଲ ଲୋକଙ୍କୁ ଦେଖିଲେ, ଦାଣ୍ଡରେ ଯାଉଥିବା ଲୋକ କ'ଣ ଦେଖୁଥିବେ? ହଁ, ପଇସା ଅଛି, ତେଣୁ ସେ ଭଲରେ ରହିଲେ। ତେଣୁ ସିଏ ଆଜ୍ଞା ସୁଜନେ ପିଇବ ଅନୁକ୍ଷଣ ମାରିଲେ।
ହଁ, ଆଉ ଗୋଟେ କଥା, ଫଳଟା ଅମୃତ ଭଳିଆ ଲାଗୁଥିବ, ଫଳଟା ଅମୃତ ଭଳିଆ ଲାଗୁଛି।
ଗଣ୍ଠିକି ଆପଣ ଚୋବେଇବେ, ଆମ୍ବ ଗଛର ଫଳଟା ମିଠା, ତା ଗଣ୍ଠିକି ଚୋବେଇବେ ଆପଣ, ମିଠା ପାଇବେ ନାହିଁ। ପତ୍ରକୁ ଚୋବେଇବେ, ମିଠା ପାଇବେ ନାହିଁ। ଡାଳକୁ ଚୋବେଇବେ, ମିଠା ପାଇବେ ନାହିଁ। ତାର ଯେଉଁ ମାନେ ବଉଳକୁ ଚୋବେଇବେ, ମିଠା ଲାଗିବ ନାହିଁ। ଫଳ ପୁଣି ପାଚିଲେ।
ତେଣୁ ଭାଗବତ ହେଉଛି ବେଦକଳ୍ପ ବୃକ୍ଷର ସୁପକ୍ୱ ଫଳ। ଋକ୍ ଯଜୁ ସାମ ଅଥର୍ବ ଚାରି ବେଦର
କଳ୍ପବୃକ୍ଷ ଯଦି ହୁଅନ୍ତି, ସେ ଗଛରେ ଫଳ ଫଳିଥିଲା, ତା ଫଳି ଫଳି ତ ଶୁଆ ପକ୍ଷୀ ଥଣ୍ଟ ମାରିଲା, ଥଣ୍ଟ ମାରିଲା ତ ଶୁକଦେବ ଗୋସ୍ୱାମୀ। ଇଏ ଶୁକଦେବ ଗୋସ୍ୱାମୀ କିଏ ପରେ ଆଲୋଚନା କରିବେ, ଶୁଣିବେ ଆପଣ ତାଙ୍କ ଜୀବନ ଚରିତ୍ର ଶୁଣିଲା ବେଳେ। ଯେତେବେଳେ ତଳେ ପଡ଼ିଗଲା ନା ଆଜ୍ଞା, ସମସ୍ତଙ୍କୁ ଭଲ ଲାଗିଲା। ତେଣୁ ଆପଣଙ୍କୁ ମଧ୍ୟ ଭଲ ଲାଗିବ ଇଏ ଫଳ ପିଇବା ପାଇଁ। ଇଏ ଗୋଟେ ସ୍ୱତନ୍ତ୍ର ଫଳ ରସ। ଫଳ ରସ ଆମେ ଦେଉଛୁ, ଫଳ ଆମ ପାଖରେ, ଆମେ ଆପଣଙ୍କୁ ରସ କରିକି ଦେଉଛୁ। ୟାକୁ ବାରମ୍ବାର ପିଅନ୍ତୁ। କେଉଁଦିନ ବାରମ୍ବାର ଅର୍ଥ କ'ଣ? ଆଜି ସକାଳେ ପିଇଲେ, କାଲି ସକାଳେ ପିଇବେ, ତାପରେ ପିଇବେ, ତାପରେ ପିଇବେ, ଯେତେବେଳେ ବାଜୁଛି ପିଇବେ, ବାରମ୍ବାର ପିଇବେ, ରସ ପାଇଲେ ଅମୃତ। ଇଏ କେମିତି ନା ଅମୃତ? ଅମୃତ ଅର୍ଥ କ'ଣ? ନ ମୃତ,
ନ ମୃତ। ଆପଣ ସବୁଦିନ ସବୁ ଜିନିଷ ଖାଉଛନ୍ତି, ଦିନେ ଦିନେ ଅତି ଭଲ ଜିନିଷ ଖାଇଲେ ଆପଣଙ୍କର ମନ ଭିତରେ ସେଟା ରହିଗଲା ପରେ
କ'ଣ ଆପଣ ଭାବୁଥିବେ, ହେ ଯେତେ ଯାହା କହ, ଯେତେ କେତେ ଲୋକଙ୍କ ଘରେ ଆମେ ନ ଖାଇଛେ, କିନ୍ତୁ ଅମୁକଙ୍କ ଝିଅ ବାହାଘର ପରେ ଯେଉଁ ଜିନିଷ ମିଳିଥିଲା ନା, କ'ଣ କହିବା, ଅମୃତ ଭଳିଆ ଲାଗିଲା। That is ଅମୃତ।
ଯେଉଁ ଜିନିଷ ଖାଇସାରିଲା ପରେ ମଧ୍ୟ ତମ ମନ, ତମ ହୃଦୟ, ତମ ଦେହ, ତମ ସ୍ମରଣ ଭିତରୁ ଲିଭି ନାହିଁ, ମୃତ ହେଇନାହିଁ, that is ଅମୃତ। ସଦାବେଳେ ଯାହାକୁ ମନେ ପକାଉଥିଲ, ମନେ ପକାଉଛି, ସେ ଅମୃତ। ଭଗବାନ କାହିଁ ଅମୃତ? ଭଗବାନ କାହିଁକି ଅମୃତ? ତା କାରଣ ଭଗବାନଙ୍କୁ ସମସ୍ତେ ସଦାବେଳେ ମନେ ପକାଉଛନ୍ତି, ତାଙ୍କୁ ମୃତ ଭାବ ନାହିଁ।
ତାଙ୍କ ତତ୍ତ୍ୱଟା ମୃତ ତତ୍ତ୍ୱ ନୁହଁ, ଅମୃତ ତତ୍ତ୍ୱ। ତେଣୁ ଅମୃତ, ଅମୃତ କିଏ ଦେଖି ନାହିଁ। ଏ ଅମୃତର ତତ୍ତ୍ୱ ହେଉଛି ତା ଯାହା ମରେ ନାହିଁ, ଯାହା ମରେ ନାହିଁ ଅମୃତ। କ'ଣ କେଡ଼େ ସୁନ୍ଦର ଲେଖିଲେ,
ଆନନ୍ଦେ କର ସୁଧା ପାନ ଗୋବିନ୍ଦ, ଯେଣେ ପାଇବ ଦିବ୍ୟ ଜ୍ଞାନ ଗୋବିନ୍ଦ। ଏ ରସ ଚାରି ବେଦ ମୂଳ ଗୋବିନ୍ଦ, ନିଗମ ବୃକ୍ଷର ଏ ଫଳ ଗୋବିନ୍ଦ। ଜୀବନ ଅନ୍ତ ଯାଏ ଗୋବିନ୍ଦ, ଯେବେ ବଞ୍ଚିବ ମାୟା ମୋହେ ଗୋବିନ୍ଦ।
ୟାକୁ ଶେଷ ଯାଏଁ ପିଅ ହେ ମଣିଷ। ସୋସାଇଟି ପାଇଁ ତ କହୁଛନ୍ତି ଭାଗବତ, ମାୟା ଆପଣଙ୍କୁ ଛାଡ଼ିନି କେତେବେଳେ, ମାୟା ବାନ୍ଧିକି ରଖିଛି। ସ୍ତ୍ରୀ ମାୟା, ଘର ମାୟା, ଟଙ୍କା ସୁନା ମାୟା, ଯେତେ ଜିନିଷ ସବୁ ମାୟା। ଇଏ ମାୟାରୁ ଯଦି କାଟିକିରି ଆପଣ ବଞ୍ଚିବେ ଚାହୁଁଛନ୍ତି ବଞ୍ଚିବା ପାଇଁ, ତାହେଲେ ଇଏ ରସକୁ ପାନ କରନ୍ତୁ, ଏ ଭାଗବତ ରସକୁ ପାନ କରନ୍ତୁ। ଏଥିରେ ଭକ୍ତି ଅଛି, ଏଥିରେ ଜ୍ଞାନ ଅଛି, ଏଥିରେ ବୈରାଗ୍ୟ ଅଛି, ଏବଂ ଆଉ କ'ଣ କରିବେ ନା ତତ୍ତ୍ୱ ମଧ୍ୟ ଆପଣ ୟାକୁ ପାଇଲା ମାନେ ତତ୍ତ୍ୱ ପାଇବେ। ଭକ୍ତି ଜ୍ଞାନ ବୈରାଗ୍ୟମ ଚ ତତ୍ତ୍ୱ ତତ୍ତ୍ୱାର୍ଥଦର୍ଶିଭି, ୟା ଭିତରେ ସବୁ ଅଛି। ଇଏ ପୁଣି କିଏ ପାଇବ ହେ? ଭାଗବତ ଭିତରେ ଭକ୍ତି ଅଛି। ଇଏ ୟାକୁ ପିଇବେ ଆପଣ, କ'ଣ ଭକ୍ତି ପାଇବେ, ଜ୍ଞାନ ପାଇବେ, ଆଉ କ'ଣ ପାଇବେ ନା ବୈରାଗ୍ୟ ପାଇବେ। ଭକ୍ତି ଜ୍ଞାନ ବୈରାଗ୍ୟମ ଚ। ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ପାଖକୁ ଗଲେ,
କହିଲେ ଦାଢ଼ି ରଖିଛ, ଅଯତ୍ର ବର୍ତ୍ତିତ ଶ୍ମଶ୍ରୁ ରାଶି, ବାବାଜୀ ଭଳିଆ ଦେଖାଉଛ, ପାଗଳ ଭଳିଆ ଦେଖାଉଛ, ଏତେ ପଇସା, ଏତେ କୋଟି କୋଟି ଟଙ୍କା ତୁମର ଆସୁଛି, ଘର ଦ୍ୱାର ତୋଳା ହେଉଛି, ମା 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 କାଲି ମା କାଲି ମା କାଲି আমাকে ବଚା, ମା କାଲି আমাকে ବଚା ଖାଲି କହୁଛ,
କ'ଣ ତମ ପାଖରେ ଅଛି? ନା ଯାହା ମା ଦେଇଛି। ମା କ'ଣ ଦେଇଛି? ନା ଯାହା ତତେ ନ ଦେଇଛି ତା ମୋତେ ଦେଇଛି। ନା ମା ମୋତେ ଦେଇନି ତ ତମକୁ କ'ଣ ଦେଇଛି? ନା ଯାହା ଦେଖୁଛି ଏଗୁଡ଼ା ସବୁ। ନା ତୁମେ ଭାରି ଧନୀ? ନା ହଁ। ନା କାହିଁକି? ନା ମୋ ମା ଧନୀ, ମୁଁ ଧନୀ। ନା ତୁମେ କହୁଛ ମା ତୁମକୁ ଦେଇଛି, ନା ତୁମେ ଚୋରି କରି ଆଣିଛ? ନା ମୁଁ ଚୋରି କରି ଆଣିନି। ମା ମୋତେ ଦେଇଛି ବୋଲି କ'ଣ ତତେ ଦେବନି? ନା ମୋତେ ଦେବ। ବିବେକାନନ୍ଦ କହିଲେ ମୋତେ ଦେବ? ନା ନିଶ୍ଚୟ ଦେବ, ଯାହା କାଲି ଠିଆ ହେଇକିରି ମାଆଙ୍କ ପାଖରେ ପ୍ରାର୍ଥନା କରିବୁ। ପୂଜା କରିକିରି ରାମକୃଷ୍ଣ ପରମହଂସ ପଳେଇ ଆସିଲେ। ମାଆକୁ କହିଦେଲେ, ମା ଲୋ। ନା କ'ଣ? ନା ସେ ଆସୁଛି ବିବେକାନନ୍ଦ ନରେନ୍ଦ୍ର ଆସୁଛି ତୋତେ କ'ଣ ମାଗିବା ପାଇଁ। ମା ତ କଥାବାର୍ତ୍ତା ହେଇପାରନ୍ତି। ଇଏ ଗଲା ଭିତରକୁ ଗଲା, ଭିତରକୁ ଯାଇ ଦେଖିଲେ, କହିଲେ, ଠିଆ ହେଲେ, ମାଆକୁ ଚାହିଁଲେ, ମା ଚାହିଁଲେ ୟାକୁ, ଇଏ ଚାହିଁଲେ ତାଙ୍କୁ। ଇଏ ତ ବେଦମନ୍ତ୍ର ଫେଦମନ୍ତ୍ର କିଛି ଜାଣିନାହାନ୍ତି, ଖାଲି ଚାହିଁଲେ ଏମିତି ଚାହିଁ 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 ଚାହିଁକିରି ପଳେଇ ଆସିଲେ। ମୁଣ୍ଡିଆଟେ ମାରି ପଳେଇ ଆସିଲା ବେଳକୁ ତାଙ୍କ ଭିତରୁ କିଏ କହୁଛି, ଏ ତୋତେ ପରା ରାମକୃଷ୍ଣ ପରମହଂସ କହିଥିଲେ, ଗଦାଧର କହିଥିଲେ, କ'ଣ ମାଗିବା କଥା ମାଗୁନୁ?
କ'ଣ ମାଗିବା କଥା ମାଗୁନୁ? ନା ମା, ଭକ୍ତି ଜ୍ଞାନ ବୈରାଗ୍ୟଞ୍ଚ, ମୋତେ ଜ୍ଞାନ ଭକ୍ତି ଆଉ ବୈରାଗ୍ୟ ଦେ। ଆସିଲେ, ପଚାରିଲେ ରାମକୃଷ୍ଣ ପରମହଂସ, ମାଗିଲ? ନା ହଁ। ନା କ'ଣ ମାଗିଲେ? ନା ଭାତ ଡାଲି ତରକାରୀ ଖାଇବା ପାଇଁ ପଇସା ପତ୍ର ମାଗିଲି ନାହିଁ, ଟଙ୍କା ପଇସା ମାଗିଲିନି, କିଛି ମାଗିଲି, ବିଦ୍ୟା ମାଗିଲିନି, ଆଉ କ'ଣ ମାଗିଲି? ନା ଜ୍ଞାନ ଭକ୍ତି ବୈରାଗ୍ୟ। କେଡ଼େ ବଡ଼ ଭୁଲ କଲୁ ତୁ, କେଡ଼େ ବଡ଼ ଆରେ ତୁ ରତ୍ନପଥର ପାଇଥାନ୍ତୁ, ତୁ ବାଲିଗେରାଟା କାହିଁ ମାଗିଲୁ? ହେ ଭଗବାନ, ତୁ କାହିଁ ମାଗିଲୁ? ପୁଣି ମନେ ମନେ ବିଚାର, ଠିକ୍ ମାଗିଛି ରେ ବାପା, ଏ ପିଲାଟା ଠିକ୍ ପିଲା। ସେତେବେଳେ ସିଲେକ୍ଟ କରିସାରିଲେ ରାମକୃଷ୍ଣ ପରମହଂସ, ମୋ ଚେଲା ହେବ। ପୁଣି ଦ୍ୱିତୀୟ ଦିନ ସିଏ ବୋଲେ ଜ୍ଞାନ ଭକ୍ତି ବୈରାଗ୍ୟ, ଜ୍ଞାନ ଭକ୍ତି।
ଆରେ ଯିଏ ଯାହା ପାଇ ଆସିଛି ସେ ସେଇଆ ମାଗିବ ନା, ଯାହା ଭିତରେ ଯେଉଁ ସଂସ୍କାର ଆସିଛି ସେଇଆ ମାଗିବ ନା। ମା ଭିତର ଭାବକୁ ବଦଳାଇ ଦେଲେ।
ତତେ ଯଦି ଦେବି, ତୋ ଭଳିଆ ପିଲା ତ କେହି ମାଗିବାକୁ ଆସିବେନି। ତୁ ଯଦି ବିଶ୍ୱାସରେ ଅଛୁ ବାପା, ଜ୍ଞାନ ଭକ୍ତି ବୈରାଗ୍ୟ ମୋତେ ମାଗେ। ଜ୍ଞାନ ଭକ୍ତି ବୈରାଗ୍ୟମ ଚ ତତ୍ତ୍ୱ ତତ୍ତ୍ୱାର୍ଥଦର୍ଶିଭି। ଯଦି ମାଗୁଛୁ ବାପା, ଜ୍ଞାନ ଭକ୍ତି ବୈରାଗ୍ୟ ମା। ଗଲେ ବିବେକାନନ୍ଦ, ସାମାନ୍ୟ ଝଲକ ମାତ୍ରେ ସାରା ବିଶ୍ୱ ପ୍ରକମ୍ପନ କରିଦେଲା ମାର କୃପା ନା। ତେଣୁ ଦେବତାକୁ ମାଗିଲା ବେଳେ ଏଇ କଥା ମାଗିବା, ଧନ ଦିଅ, ଦୌଲତ ଦିଅ, ପୁଅ ଝିଅ ଭଲ IAS officer ହଉ, ଝିଅ ଭଲ ବର ପାଉ, ଆଉ ଗାଡ଼ି ବାଡ଼ି ଫୋନ୍ ମେଣ୍ଟେନ୍ କରୁଥାଏ, ମୋତେ ଭଲରେ ରଖିଥାଅ, ମରିବା ବୁଦ୍ଧି। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ, ଏମିତି ଆସୁଛନ୍ତି ଯାଉଛନ୍ତି କେତେ ବାପା, ତୋ ଭଳିଆ କେତେ ପଳେଇବେ। ଏମିତି
ଏମିତି ଜିନିଷ ମାଗିତା।
ସଦାବେଳେ ଯେମିତି ମନେ ପଡ଼ୁଥିବ ମାର ଅମୃତ, ଏମିତି ମାଗିଲେ ମନେ ପଡ଼ିଗଲା ଅମୃତ। ଏ ଅମୃତ ଭଳି ଅମୃତ ଆଉ ନାହିଁ, ଏ ଅମୃତ ଭଳି ଅମୃତ ଆଉ ନାହିଁ। ତେଣୁ ନିଗମ ବେଦବୃକ୍ଷର ଚାରି ବେଦ ରସ ଚୁପୁଡ଼ିକିରି ସମସ୍ତଙ୍କୁ ରସ ଦେଇଛନ୍ତି। କିଏ ସେ? ନା ଶୁକଦେବ ଗୋସ୍ୱାମୀ। 88,000 ଋଷି ଗଙ୍ଗା କୂଳରେ ପ୍ରାୟୋପବେଶନ ହେଇ ବସିଛନ୍ତି। ପରୀକ୍ଷିତ ମହାରାଜ ଆରମ୍ଭ କଲେ, ପିଅ ଅମୃତ ରସ ପିଅ। ସମସ୍ତଙ୍କୁ ଆଜି ସ୍କ୍ୱାସ୍ ଦିଆଗଲା, ସମସ୍ତେ ପିଅ। ସୁଜନେ ପିବ ଅନୁକ୍ଷଣ। କହିଲେ ହେ ସୁଜନେ, ୟାକୁ ବାରମ୍ବାର ବାରମ୍ବାର ପିଇଲେ ଇଏ ଫଳରସ ତୁମ ଭିତରେ କ'ଣ ନା ଭିଟାମିନ୍ ଆଣି ଦେଇଦେବ, ଟନିକ୍ ଭଳିଆ କାମ କରିବ ବା ଟନିକ୍ ଭଳିଆ କାମ କରିବ।
ଏବେ ହ ଶୁଣ ସାବଧାନେ ଗୋବିନ୍ଦ, ହରିଚରିତ ଶୁଦ୍ଧ ମନେ ଗୋବିନ୍ଦ, ସର୍ବଦେବଙ୍କ ରମ୍ୟ ସ୍ଥାନ ଗୋବିନ୍ଦ, ନାମ ତା ନୈମିଷ୍ୟ ଅରଣ୍ୟ ଗୋବିନ୍ଦ, କଳିର ଆଗମନ ଦେଖି ଗୋବିନ୍ଦ, ମୁନିଏ ସ୍ଥାନ ଉପଲକ୍ଷି ଗୋବିନ୍ଦ।
ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ବାରମ୍ବାର ଅନୁରୋଧ କରୁଛି ଏବଂ ବାରମ୍ବାର ଆପଣ ଆହ୍ୱାନ କରୁଛି, ଆପଣ ୟାକୁ ପାନ କରନ୍ତୁ। ତାପରେ ଭାଗବତର ରସସାଗର କଥା, ଅମୃତ ଭାବମୟ କଥା, ପ୍ରୀତିପୂର୍ଣ୍ଣ କଥା ଆରମ୍ଭ କଲେ କହିବା ପାଇଁ। ଶୁଣ, ଗୋଟେ ଅରଣ୍ୟ ଅଛି, ସେ ଅରଣ୍ୟ ନାଁ ହେଉଛି ନୈମିଷାରଣ୍ୟ। ସେ ନୈମିଷାରଣ୍ୟ ନିମିଷ ପାଇଁ, ସେ ଅରଣ୍ୟରେ ନିମିଷ ପାଇଁ ସତ୍ସଙ୍ଗ କରିଦେଲେ ଆଜ୍ଞା ପାଇଯିବେ ଆପଣ ଭଗବାନଙ୍କ ପାଦାରବିନ୍ଦ ପାଇଯିବେ। କୁହାଯାଏ ବ୍ରହ୍ମା ଯଜ୍ଞ କରିବା ପାଇଁ ବ୍ରାହ୍ମଣମାନଙ୍କୁ ସୃଷ୍ଟି କରିଥିଲେ। ବ୍ରାହ୍ମଣମାନେ ଭଲ ଯଜ୍ଞ କରିବା ପାଇଁ ବ୍ରହ୍ମାକୁ ଆହୁତ କରିଥିଲେ। ବ୍ରହ୍ମା ଗୋଟେ ଚକ୍ର ଛାଡ଼ିଲେ, ତା ନାଁ ହେଉଛି କାଳଚକ୍ର, ବା କିଏ କହେ ଜ୍ଞାନଚକ୍ର, କିଏ କହେ କାଳଚକ୍ର। ଏଇ ଚକ୍ର ଛାଡ଼ିଦେଲେ। ଯେତେବେଳେ ଚକ୍ରଟି ଛାଡ଼ିଦେଲେ ବ୍ରହ୍ମା, ସେତେବେଳେ ସେ ଚକ୍ରଟି ବୁଲି ବୁଲିକରି କଲେ ଯେଉଁ ଜାଗାରେ ତାର ନେମି ପଡ଼ିବ, ସେଇ ଚକ୍ରଟି ଯେଉଁ ଜାଗାରେ ତାର ନେମିଟି ପଡ଼ିଲା, ସେଇ ନେମି ଜାଗାରେ ତୁମେ ବସି ଯଜ୍ଞ କରିବ। ସେ ଚକ୍ରର ନେମି ଯେଉଁ ଜାଗାରେ ପଡ଼ିଥିଲା ତା ନାଁ ହେଉଛି ନୈମିଷାରଣ୍ୟ। ତା ନାଁ ହେଉଛି ନୈମିଷାରଣ୍ୟ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି। ତେଣୁ ଭାଗବତର ଅମୃତମୟ କଥା ଏଇଠାରୁ ଆରମ୍ଭ ହେଲା। ନୈମିଷାରଣ୍ୟରେ ସୁତ ଶୌନକ ସମ୍ବାଦ, ବଡ଼ ବିଚିତ୍ର ସମ୍ବାଦ। ଆପଣଙ୍କ ଆଗରେ କଥା କହି, ଅମୃତମୟ କଥା କହି ଅବଗାହନ କରିବି। ଆଜି ପାଇଁ କଥାବସ୍ତୁ ଏତିକି, ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି, କୃଷ୍ଣାର୍ପଣମସ୍ତୁ, ଜୟ ହୋ।